ଗଙ୍ଗାଧର ଜଳସେଚନ ପ୍ରକଳ୍ପ କରିବା ସମୟରେ ଯଦି ତୁମେ ବିଭାଗ ଏବଂ ଠିକାଦାର କାର ରଇତି ଜାଗା ଉପରେ ମାଟି ଜମା କରିଦେବ, 5 ବର୍ଷ ହେଲାଣି ସେ ତାର ଚାଷ କରିପାରୁନାହିଁ। ଆଜି ଜିଲ୍ଲାପାଳଙ୍କୁ ବି କହିଛି, ଏସ୍ପି ବରଗଡ଼ ତାଙ୍କୁ ବି କହିଛି, ସବ୍ କଲେକ୍ଟରଙ୍କୁ କହିଛି, ଯଦି ଅତି ଶୀଘ୍ର ସେ ମାଟି ସେଠୁ ନ ଉଠେଇବ ତାହେଲେ ସିଆର୍ପିସିର ପୁରୁଣା ସିଆର୍ପିସିର 107 ଧାରାରେ ଇଏ ବିଭାଗର ଯେଉଁମାନେ ଅଧିକାରୀ ଏବଂ କଣ୍ଟ୍ରାକ୍ଟର ଦୁହିଁଙ୍କୁ ଡକେଇବେ, ଦୁହିଁଙ୍କୁ ବସେଇବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ପଡ଼ିଲେ ମଧ୍ୟ ନେବୁ। ଏବଂ ମୋର ପରାମର୍ଶ ଅଛି, ତାକୁ ଆଗକୁ ମୁଁ ଦେଖିବି ଯେ 5 ବର୍ଷ ଯେଉଁ ତାର ଚାଷ ପାଇଁ ଯେଉଁ ଚାଷ ନ କରିବା ଫଳରେ ଯେଉଁ କ୍ଷତି ହେଲା, ସେ କ୍ଷତି ଭରଣ କ୍ଷତିପୂରଣ ଦେବାର ମଧ୍ୟ ଦାୟିତ୍ୱ ନୈତିକତାର ସହିତ ଠିକାଦାର ଉପରେ। ତେଣୁ ଇଏ ବାବଦରେ ମଧ୍ୟ ୟା ପଛେ।